କର୍ମୀଙ୍କୁ ଟ୍ୟାକ୍ସ ସହ ଟିପ୍ସ ଦେଲେ ନଡ୍ଡା। ପ୍ରତିଶ୍ରୁତି ପୂରଣ ଦିଗରେ କାମ କରିବାକୁ ଦେଲେ ଆହ୍ୱାନ। ଡବଲ ଇଞ୍ଜିନ୍ ସରକାରକୁ ନେଇ ଦେଲେ ବଡ଼ ବୟାନ।
भगवान जगन्नाथ जी का आशीर्वाद इस बात के लिए मिलेगा कि भारतीय जनता पार्टी बड़ी जिम्मेवारी निभा सके उड़ीसा में और भगवान
ରାଜ୍ୟରେ ବିଜେପିର ବଡ଼ ବିଜୟ ହେବା ପରେ ଓଡ଼ିଶା ଗସ୍ତରେ ଆସି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ସରକାର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଉତ୍ତରଦାୟୀ ଏବଂ କାର୍ଯ୍ୟକର୍ତ୍ତା ଜନତାଙ୍କ ପାଖରେ।
भारतीय जनता पार्टी उड़ीसा के एक एक कार्यकर्ताओं को बधाई देना चाहता हूं, उनको साधुवाद देना चाहता हूं। और जो आप लोगों ने कमर कसी है कि हम उड़ीसा की जनता की सेवा करेंगे, उड़ीसा की जनता को आगे ले जाने में कोई कसर नहीं छोड़ेंगे। भगवान जगन्नाथ आप सबको आशीर्वाद देगा और उस आशीर्वाद के माध्यम से हम उड़ीसा की सेवा कार्यकर्ताओं के माध्यम से जरूर करेंगे।
ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ପ୍ରସ୍ତୁତ ହେଲା ରୋଡମ୍ୟାପ୍। ଓଡ଼ିଶାରେ ସରକାର ଗଢ଼ିବା ପରେ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ପୁରୀରେ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଜଗନ୍ନାଥ ଧାମରେ ରାଜ୍ୟର ସର୍ବାଙ୍ଗୀନ ବିକାଶ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସେବା ପାଇଁ ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଣାମ କରିବା ସହିତ ଅକ୍ଳାନ୍ତ ପରିଶ୍ରମ ପାଇଁ ସବୁ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜୟର ଶ୍ରେୟ ଦେଲେ, କେମିତି କାମ ହେବ ଗୁରୁମନ୍ତ୍ର ଦେଲେ। ନେତା ଓ କର୍ମୀଙ୍କୁ କଲେ କାଉନସେଲିଂ। ରାଜ୍ୟରେ କେମିତି ରହିବ ଶାସକ ଦଳର ଭୂମିକା, ସେ ନେଇ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କଲେ ଜେପି ନଡ୍ଡା। ଏହା ସହ ବିଜୟର ବି ଶ୍ରେୟ ଦେଲେ। ଏମିତିକି ଆଗାମୀ ୨୫ ବର୍ଷ ପର୍ଯ୍ୟନ୍ତ କେମିତି ରାଜ୍ୟରେ ବିଜେପି ସରକାର ରହିବ, ସେ ନେଇ ମାଷ୍ଟର ପ୍ଲାନ୍ ଦେଲେ ନଡ୍ଡା। ଖାଲି ଏତିକି ନୁହେଁ, ବରଂ କହିଛନ୍ତି ସରକାର ଓ ମନ୍ତ୍ରୀ କାର୍ଯ୍ୟକର୍ତ୍ତା ପାଖରେ ଉତ୍ତରଦାୟୀ ଏବଂ କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ। ଆଗାମୀ ଦିନରେ ସରକାର କାମ ଲୋକଙ୍କ ପାଖକୁ ନେଇ ଯିବାକୁ କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ନଡ୍ଡା। ଏଥିସହ କଂଗ୍ରେସକୁ ଅମରୀ ଲତା ସହ ତୁଳନା କରିବା ସହ ପର ଭରସାରେ ବଞ୍ଚିଥିବା କହି କଟାକ୍ଷ ବି କରିଛନ୍ତି। କାର୍ଯ୍ୟକାରିଣୀ ବିଜେପିର ଫୋକସ୍ରେ ରହିଥିଲା ରାଜ୍ୟରେ ଆଗକୁ କିଭଳି ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବା, ସେ ନେଇ ଆଲୋଚନା ହୋଇଥିଲା। ସେପଟେ କାର୍ଯ୍ୟକାରିଣୀ ପୂର୍ବରୁ ଦଳର ପଦାଧିକାରୀ ବୈଠକରେ ବି ଦଳ ଓ ସରକାରକୁ ନେଇ ହୋଇଛି ଆଲୋଚନା, ଯେଉଁଥିରେ ଉଠିଛି ଥ୍ରୀ ସ ଥିଓରି। ଥ୍ରୀ ସ ଅର୍ଥାତ୍ ସରକାର, ସଂଗଠନ ଓ ସାଧାରଣ ଜନତା। ସରକାର ଓ ଜନତାଙ୍କ ମଧ୍ୟରେ ସେତୁ ହୋଇ ନିର୍ମାଣ କରିବ ସଂଗଠନ। ଲୋକଙ୍କ ସମସ୍ୟା ଓ ଗ୍ରାଉଣ୍ଡରୁ ସମସ୍ୟା ଆଣି ସଂଗଠନ ସରକାରଙ୍କୁ ଦେବ ଓ ସରକାରଙ୍କ ଯୋଜନା ଲୋକଙ୍କ ପାଖକୁ ନେବ ବୋଲି ଆଲୋଚନା ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।